ଶ୍ରୀ ଶ୍ରୀ ସଙ୍କଟ ମୋଚନ ସିଦ୍ଧ ହନୁମାନ ମନ୍ଦିର। ବହୁତ ମହାନଦୀ ଗର୍ଭରେ ଥିବା ଏହି ହନୁମାନ ମନ୍ଦିର। ଏହା ହେଉଛି 1929 ମସିହାରେ ତିଆରି ହେଇଛି। ଦେଖନ୍ତୁ।
ରୁ 10 କିଲୋମିଟର ବାଟ ହବ। ଓକିଲ ଲଢ଼ିକି କଲା।
ନାଇଁ, ଏଥର
ପାଉଥିଲା ସେ ଚାକିରିଟା, ନହେଲେ ପେନସନ୍।
ନନା, ଯେଉଁ ଏଇ ମନ୍ଦିରଟି ଯେଉଁ ନିର୍ମାଣ ହେଇଛି, ଏହାକୁ କିଏ ବନେଇଛନ୍ତି ଆଉ କେଉଁ ମହାପୁରୁଷ ଏହାକୁ ଦୀକ୍ଷା ଲାଭ କରି ବନେଇଛନ୍ତି, ତାଙ୍କ ବିଷୟରେ କିଛି ଆପଣ କହିଲେ, ଆପଣଙ୍କର ମତାମତ ଦେଲେ ଆମ ଦର୍ଶକ ବନ୍ଧୁ ଟିକେ ଜାଣିପାରିବେ ଏ ମନ୍ଦିର ବିଷୟରେ ଟିକେ।
ଏଇଟା ବୌଦ୍ଧର ଗୋଟେ ପ୍ରସିଦ୍ଧ ଜାଗା, ଯେଉଁଟାକି ମହାନଦୀ ମଝିରେ। ବୌଦ୍ଧ କାଣା, ସାରା ଓଡ଼ିଶା, ଭାରତରେ ମଧ୍ୟ ଏମିତି ମନ୍ଦିର ମିଳିବାଟା କଷ୍ଟକର। ଆଉ ଏଇଟା ଗୋଟେ 100 ବର୍ଷ, 29 ସାଲରେ ମୋହନ ଦାସ, ଶ୍ରୀ ଶ୍ରୀ 1008 ତ୍ୟାଗୀ ମୋହନ ଦାସ ମହାରାଜ ଏଇ ମନ୍ଦିରଟାକୁ ସେ ସ୍ଥାପନ କରିଥିଲେ। ଆଉ ସେ ଗୋଟେ ଏଇ ଜାଗାରେ ସେ ସିଦ୍ଧି ପ୍ରାପ୍ତ ହେଇଥିଲେ। ତେଣୁ ଏଇ ଜାଗା, ଏଇ ଯେଉଁ ହନୁମାନ ଯେଉଁ ମନ୍ଦିର ଅଛି, ଏଇଟା ହେଉଛି ସିଦ୍ଧ ହନୁମାନ ମନ୍ଦିର। ଆଉ ଏଇଟା ସମସ୍ତେ ଜାଣିଛନ୍। ଆଉ ବହୁତ ଧୁମଧାମରେ ଏଇଠି ପ୍ରାୟ ଶନିବାର ଆଉ ମଙ୍ଗଳବାର ଦିନ ପ୍ରତ୍ୟେକ ଯେଉଁମାନେ ଭକ୍ତ ସେମାନେ ଆସନ୍ତି ବି, ଗହଳି ହୁଏ। ଆଉ ଅନ୍ୟ ଦିନମାନଙ୍କରେ ପର୍ବପର୍ବାଣୀ ମାନଙ୍କରେ ବି ଗହଳି ହୁଏ। ବେଶୀକରି ଚୈତ୍ର ପୂର୍ଣ୍ଣିମା ଆଉ ପଣା ସଂକ୍ରାନ୍ତି, ଏ 2 ଦିନ ବହୁତ ବଡ଼ ଧରଣର ଆୟୋଜନ ଏଠାରେ ହୁଏ। ତେଣୁ ଭଗବାନଙ୍କର ଦର୍ଶନ କଲେ ବହୁତ କିଛି ପ୍ରାପ୍ତି ବି ପାଇପାରିବେ।
ଆଚ୍ଛା।
ହଁ।
ଆପଣ ଯେଉଁ ଆଗରୁ ଏଇ ଯେଉଁ ପାଣି ହେଇଯାଏ, ମହାନଦୀରେ ଆସିଯାଏ, ତ ଆପଣ କେମିତି ପୂଜାର୍ଚ୍ଚନା ଏଇ ମନ୍ଦିର କରାଯାଏ?
ଯେତେବେଳେ ପାଣି ଆସେ, ସେତେବେଳେ ଆମେ ଡଙ୍ଗାରେ ଆସିବା ଲାଗି ଚେଷ୍ଟା କରସୁଁ। ଡଙ୍ଗାରେ ବି ଆଇସୁଁ। ଯେନ୍ ଦିନ ଆସି ନାଇଁ ହୁଏ, ଆମର ଯେଉଁ ମାତଙ୍ଗେଶ୍ୱର ମନ୍ଦିର ଏବେ ଯେନ୍ଟା ଅଛି, ସେଟା ପୂର୍ବରୁ ସିଦ୍ଧ ସେଟା ପୀଠ ଥିଲା, ହନୁମାନ ପୀଠ। ସେ ଜାଗାରେ ଗୋଟେ ବରଗଛ ତଳେ ଗୋଟେ ସିଂହାସନଟେ ଅଛି।
ଆଚ୍ଛା ଆଚ୍ଛା
ସେ ସିଂହାସନରେ ପୂଜା କରାଯାଇଛି।
ଆଚ୍ଛା ଆଚ୍ଛା
ଭକ୍ତମାନେ ସେନେ ଦେଲେ ବି ମହାପ୍ରଭୁ ପାଇছে।
ଆଚ୍ଛା, thank you, ବହୁତ ବହୁତ ଧନ୍ୟବାଦ, ନମସ୍କାର।